ନମସ୍କାର ଦର୍ଶକ ବନ୍ଧୁ, ସାବଧାନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସରୋଜ। ଚାଲିଥିଲା ପ୍ରେମ ସପ୍ତାହ। ଭ୍ୟାଲେଣ୍ଟାଇନ୍ ଡେ ପାଳିବାକୁ ପ୍ରେମୀ ଯୁଗଳ ଯେପରି ଚାତକ ପରି ଚାହିଁଥାନ୍ତି, ହେଲେ ସେଇ ପ୍ରେମ ସପ୍ତାହ ଚାଲିଥିବା ସମୟରେ ନିଜେ ପ୍ରେମିକା ଲେଖିଥିଲା ପାପ କାହାଣୀ। ଆଉ ଯେଉଁ କାହାଣୀ ଭିତରେ ନୀରବରେ ଢାଙ୍କି ଚାଲିଥିଲା ପ୍ରତାରଣା ଆଉ ଧୋକାବାଜର କଳାବାଦଲ। ଶେଷରେ ସେଇ ମିଛ ପ୍ରେମଯଜ୍ଞରେ ରକ୍ତର ପୂର୍ଣ୍ଣାହୁତି ପଡ଼ିଥିଲା ଆଉ ସେଇଠି ସମାଧି ନେଇଥିଲା ପ୍ରେମ। ସରିଯାଇଥିଲା ମିଛ ପ୍ରେମର ଆୟୁ। ପ୍ରେମିକର ମୁଣ୍ଡ କାଟି ତା ରକ୍ତରେ ହୁରି ଖେଳିଥିଲା ପ୍ରେମିକା। ଦର୍ଶକ ବନ୍ଧୁ, ଏ ଘଟଣା ଯେତିକି ଭୟଙ୍କର ସେତିକି ସମ୍ବେଦନଶୀଳ। ତେବେ ଏମାନଙ୍କ ପ୍ରେମ କାହାଣୀ ତ ସରିଗଲା, ପ୍ରେମିକର ହତ୍ୟା କରିଥିବା ଅଭିଯୋଗରେ ବନ୍ଧା ହୋଇ ଜେଲ୍ ହାଜତକୁ ଚାଲିଗଲା ପ୍ରେମିକା। କିନ୍ତୁ ବାକି ରହିଲା କ'ଣ? ହଁ, ରହିଗଲା ଅନେକ ଅସମାହିତ ପ୍ରଶ୍ନ, ଯାହାର ଉତ୍ତର ଖୋଜିବାକୁ ଚେଷ୍ଟା କରିବୁ ଆମର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାବଧାନ ଓଡ଼ିଶା।
ପ୍ରେମ ନୁହେଁ ଯମ ସାଜିଲା ପ୍ରେମିକା। ଏ ଥିଲା ମୃତ୍ୟୁର ଷଡ଼ଯନ୍ତ୍ର। ଭିଣୋଇ ସହ ମିଶି ପ୍ରେମିକର ମୁଣ୍ଡ ଛେଚିଲା ନାବାଳିକା। ପ୍ରେମ ନୁହେଁ ମୃତ୍ୟୁର ଷଡ଼ଯନ୍ତ୍ରର ଅନନ୍ୟ କାହାଣୀ। ଭିଣୋଇ ସହ ମିଶି ପ୍ରେମିକାର ମୁଣ୍ଡ ଛେଚିଲା ନାବାଳିକା ପ୍ରେମିକା। ଭଦ୍ରକରୁ ଆସିଛି ଏମିତି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡର ଖବର, ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ପ୍ରେମିକା, ସାଙ୍ଗ ଆଉ ଭିଣୋଇ ମିଶି କେମିତି ରଚିଲେ ଦାଟିକାଣ୍ଡ, ଆଉ ଏପଟେ ଏକମାତ୍ର ପୁଅକୁ ହରାଇ କେମିତି ଜଳୁଛି ବାପା ମାଙ୍କ ଛାତି। ପ୍ରେମ ଦିବସରେ ପ୍ରେମ, ପ୍ରତାରଣା ଓ ହତ୍ୟାକୁ ନେଇ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ହଁ, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ହଉ ରଖୁଛି। ହଁ, ମୁଁ ସେଇ ହତଭାଗା ପ୍ରେମିକ। ଅନେକ ବିଶ୍ୱାସ କରିଥିଲି, ଭାବିଥିଲି ଭଲ ଜୀବନସାଥୀଟେ ପାଇଛି, ବାହା ହୋଇ ଘର ସଂସାର କରିବି ତା ସହିତ, ହସ ଖୁସିରେ ଚାଲିବ ଆମ ସୁଖର ସଂସାର। ସେଇଥିପାଇଁ ତ ଗାଁ ଛାଡ଼ି ସୁଦୂର ବାଙ୍ଗାଲୋରକୁ ଚାଲି ଆସିଥିଲି। ସେଦିନ ପ୍ରେମିକାର କଲ୍ ଆସିଥିଲା, ଆଉ କଲ୍ ଦେଖି ମୁଁ ବହୁତ ଖୁସି ହେଇଯାଇଥିଲି, ଖୁସିରେ ନାଚି ବି ଯାଇଥିଲି। ସେପଟୁ ସେ ପ୍ରେମିକା କହିଲା,
ହ୍ୟାଲୋ, ବ୍ୟସ୍ତ ଅଛ କି? ଆରେ ମୋତେ ନା କିଛି ଭଲ ଲାଗୁନି, ତମେ ଟିକେ ଆସ ନା ମୋତେ ଦେଖା କରିବାକୁ। ନାଇଁ, ମୁଁ ଜାଣିନି, ତମେ ଯେମିତି ବି ହଉ କାଲି ଟ୍ରେନ୍ ଟିକେଟ୍ କରିକି ଆସ। ମୋତେ ସତରେ ଭଲ ଲାଗୁନି କିଛି। ଆଉ ଯଦି ନ ଆସିବ ତାହେଲେ ମୋ ସାଙ୍ଗେ ବିଲକୁଲ ବି ଆଉ କଥାବାର୍ତ୍ତା କରିବନି, ମୁଁ ପୁରା ବ୍ଲକ୍ କରିଦେବି, ସତରେ କହୁଛି।
ହଁ ଦର୍ଶକ ବନ୍ଧୁ, ସେପଟୁ କଲ୍ କଟିବା ପରେ କିଛି ଚିନ୍ତା ନ କରି ପ୍ରେମିକା ରଞ୍ଜନ ଧାଇଁ ଯାଇଥିଲା ଟିକେଟ୍ କାଟିବାକୁ। ପ୍ରେମିକା କଥାକୁ ବିଶ୍ୱାସ ଆଉ ଭରସା କରି ଭାବିଥିଲା ପ୍ରେମିକାକୁ ଖୁସି କରିବାକୁ। ଖାଲି ଏତିକି ନୁହେଁ, ବରଂ ଢେର ସାରା ଗିଫ୍ଟ ଆଣିବ ଆଉ ପ୍ରେମିକାକୁ ଖୁସି କରିବ। ହେଲେ ସେ ଭାବିନଥିଲା ହୁଏତ ସେଦିନ ସେ ପ୍ରେମିକାର କଲ୍ ତା ଜୀବନ ପାଇଁ ଶେଷ କଲ୍ ହୋଇଯିବ। 3 ତାରିଖରେ ଟ୍ରେନ୍ ଧରିଲେ ଆଉ 4 ତାରିଖରେ ପହଞ୍ଚିଗଲେ ବିରିଡ଼ି। ହେଲେ ବିଚରା ରଞ୍ଜନ ଜାଣିନଥିଲା ଇଏ ପ୍ରେମ ଡାକରା ନୁହେଁ, ଏହା ଥିଲା ସାକ୍ଷାତ ଯମର ଡାକରା।
ମନରେ ଉତ୍କଣ୍ଠା ଉତ୍ସାହ ଭରି ପ୍ରେମିକ ରଞ୍ଜନ ପହଞ୍ଚିଥିଲା ପ୍ରେମିକାର ଗାଁରେ। ପାଖରେ ପ୍ରେମିକାକୁ ଦେଖିବା ମାତ୍ରେ ଆଗେଇ ଆସିଥିଲା ପ୍ରେମିକ। ବାହୁ ବନ୍ଧନରେ ପ୍ରେମିକାକୁ ବାନ୍ଧି ମନଭରି ପ୍ରେମ ସପ୍ତାହରେ ପ୍ରେମକୁ ଅତି ନିକଟତର କରିଥାନ୍ତା। ପ୍ରେମର ସେ ଅକୁହା କଥାକୁ ସେ ମନ ଭରି ଗପିଥାନ୍ତା। ହେଲେ କିଛି ବୁଝିବା ପୂର୍ବରୁ ଯେପରି ସବୁକିଛି ଓଲଟ ପାଲଟ ହୋଇଯାଇଥିଲା। ଘଟଣା ଥିଲା 4 ତାରିଖ ରାତି। ନିଛାଟିଆ ଜାଗା ସାମ୍ନାରେ ଥିଲା ପ୍ରେମିକା, ପାଖରେ ଥିଲେ ସାଙ୍ଗ ଆଉ ଭିଣୋଇ। ଆରମ୍ଭ ହେଲା କଥା କଟାକଟିରୁ, ତାପରେ ଭିଜିଲା ରକ୍ତରେ ମାଟି। ଯେଉଁ ହାତ ଦିନେ ପ୍ରେମିକକୁ ଛୁଇଁବାକୁ ବ୍ୟାକୁଳ ଥିଲା, ସେହି ହାତରେ ପ୍ରେମିକା ଓ ତାର ସାଙ୍ଗ ରଞ୍ଜନକୁ ମାଡ଼ି ବସିଥିଲେ। ରଞ୍ଜନ ଛଟପଟ ହେଉଥିଲେ, ଜୀବନ ଭିକ୍ଷା କରୁଥିଲେ, କିନ୍ତୁ କାହାରି ହୃଦୟ ତରଳି ନଥିଲା। ଶେଷରେ ଭିଣୋଇ ଏକ ବିରାଟ ପଥରରେ ରଞ୍ଜନଙ୍କ ମୁଣ୍ଡକୁ ଛେଚି ଦେଇଥିଲା। ମୁହୂର୍ତ୍ତକ ମଧ୍ୟରେ ଥଣ୍ଡା ପଡ଼ିଗଲା ତତଲା ରକ୍ତ।
ହଁ, ସେଦିନ ଅତି ବିଭତ୍ସ ଅବସ୍ଥାରେ ଆମେ ଯୁବକକୁ ଦେଖି ଚକିତ ହୋଇଯାଇଥିଲୁ। କିଏ ମାରିଲା, କାହିଁକି ମାରିଲା, କିଛି ଜଣାପଡ଼ୁନଥିଲା। ପ୍ରଥମେ ପ୍ରେମିକା ଉପରେ ସନ୍ଦେହ ହେଲେ ବି ନାବାଳିକା ପ୍ରେମିକା ଏତେ ବଡ଼ ଭୟଙ୍କର କାଣ୍ଡ କରିବ ବୋଲି କାହାର ବିଶ୍ୱାସ ହେଉନଥିଲା। ତଥାପି ସବୁ ଦିଗକୁ ନଜର କରି କଲ୍ ସିଡିଆର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଆମେ ତଦନ୍ତ ଆରମ୍ଭ କରିଥିଲୁ। ଆଉ ପରେ
ଗତ 5/2/2026 ରିଖ 11:47 ପିଏମ୍ରେ ସରୋଜ ଦାସ, ତାଙ୍କର ଘର ହେଉଛି ଟିଲୋ କଣ୍ଟାପଡ଼ା, ରିପୋର୍ଟ କଲେ କି ତାଙ୍କର ଶଳା ରଞ୍ଜନ କୁମାର ଦାସ ଆଲିଆସ୍ ରାଜା କୁ ବିରିଡ଼ି ଗାଁର ଜଣେ ନାବାଳିକା ଭଲ ପାଉଥିଲା ଆଜକୁ 7-8 ମାସ ପୂର୍ବେ। ଗତ 3/2/2026 ତାରିଖ ଦିନ ଉକ୍ତ ନାବାଳିକା ରଞ୍ଜନ ଦାସକୁ ବାଙ୍ଗାଲୋରରୁ ଡକାଇଥିଲେ। ସେ ଆସି 4 ତାରିଖ ଦିନ ପହଞ୍ଚିଥିଲେ ଆମର ବିରିଡ଼ି ଏରିଆରେ, କିନ୍ତୁ କିଛି ସମୟ ପରେ ତାର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ତାଙ୍କର ଘର ଲୋକ ଅତି ବ୍ୟତିବ୍ୟସ୍ତ ହେଇ ତାକୁ ବହୁତ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କୁ ପାଇନଥିଲେ। ତା ପରଦିନ 5/2/2026 ତାରିଖ ଦିନ ତାର ମୃତଦେହକୁ ବିରିଡ଼ି ଥାନା ବିରିଡ଼ି ଗ୍ରାମର ରେଲୱେ ଷ୍ଟେସନ ପାଖରେ ତାଙ୍କର ମୃତଦେହ ପଡ଼ିଥିବାର ସେମାନେ ପାଇଲେ। ସେଇଦିନ ରାତି 11:47 PMରେ ସେମାନେ ଆସି ଥାନାରେ ରିପୋର୍ଟ କଲେ କି ଉକ୍ତ ନାବାଳିକା ଏବଂ ତାଙ୍କର ସମ୍ପର୍କୀୟମାନେ ତାର ଶଳା ରଞ୍ଜନ ଦାସକୁ ମାରି ରେଲୱେ ନିକଟରେ ପକାଇ ଦେଇଛନ୍ତି। ଉକ୍ତ ଘଟଣାକୁ କେନ୍ଦ୍ର କରି ଆମର ଭଣ୍ଡାରିପୋଖରୀ ଥାନା case number 60 dated 5/2/2026 under section 103 subsection 1 3 subsection 5 BNSରେ case ରୁଜୁ ହୋଇଥିଲା।
ଦର୍ଶକ ବନ୍ଧୁ, ପ୍ରେମ, ପ୍ରତାରଣା, ପ୍ରତିଶୋଧ ମଧ୍ୟରେ ଜଣେ ମାର ମନ ଯେ କ'ଣ ହେଉଥିବ ତାହା ଆକଳନ କରିବା ବି କଷ୍ଟସାଧ୍ୟ। ଗର୍ଭ ଯନ୍ତ୍ରଣା ଠାରୁ ବଳି ପଡ଼ିଥିଲା ପୁଅ ହରାଇବାର ଯନ୍ତ୍ରଣା। ଘରର ଏକମାତ୍ର ପୁଅକୁ ହରାଇ ଖାଲି ଆଉଳି ବାଉଳି ହେଉଥିଲା ଅସହାୟ ମା। ଏକମାତ୍ର ଉତ୍ତରାଧିକାରୀ ବୁଢ଼ା ବାପାର ବାଡ଼ିକୁ ହରାଇ ଦାଣ୍ଡ ଦୁଆରେ ଥକା ମାରି ବସୁଥିଲା ବୁଢ଼ା ବାପାଟି। ଆଜି ବି ବୁଢ଼ୀ ମା ଦୁଆର ମୁହଁକୁ ଚାହିଁ ବସିଛି, କାଳେ ନାତି ଫେରିଯିବ। ହେଲେ ରେଳ ଧାରଣା କଡ଼ରୁ ମିଳିଥିବା ସେ କ୍ଷତାକ୍ତ ଶରୀର ଆଉ କେବେ ବି କଥା କହିବନି, ଏ କଥା ସମସ୍ତଙ୍କୁ ଥିଲା ଅଗୋଚର। ଘରେ ଏବେ କେବଳ ଶୂନ୍ୟତା ଆଉ କାନ୍ଦ ବୋବାଳିର ଶବ୍ଦ, ଆଉ ସେ ଶୂନ୍ୟତାକୁ ଚିରି ଦେଉଛି ଲୁହର ଫଟା ଚିତ୍କାର। ଦେଖିନିଅନ୍ତୁ କିଭଳି ଥିଲା ସେଦିନର ସ୍ଥିତି।
ମୋ ପୁଅ ବାହାରେ ରହୁଥିଲା, ସେ ରବିବାର ଆସିଛି ବୋଲିକି ଆମେ ପ୍ରମାଣଯୋଗ୍ୟ ନୁହଁ, ଆମେ ଜାଣିନୁ ବା ଓଡ଼ିଶାକୁ ଆସିବାର। ବୁଧବାର ଖବର ପାଇଲୁ ଯେ ସେ ଆସିଛି ଓଡ଼ିଶାକୁ। ମୁଁ ଫୋନ୍ ଲଗେଇଲା ବେଳକୁ ତାର ସୁଇଚ୍ ଅଫ୍। ତେଣୁକରି ମୁଁ ଭିତରୁ ଯୋଗାଯୋଗ କଲି ଯେ ସେ ବିରିଡ଼ିରୁ ଗୋଟେ ଝିଅକୁ ଭଲ ପାଇଥିଲା, ତାକୁ ବାଧ୍ୟତାମୂଳକ କରି ଡକା ହେଇଛି, ସେ ଝିଅ ତାକୁ ଡାକିଛି, ତାର ପ୍ରୁଫ୍ ଆମେ ରେକର୍ଡ଼ ରଖିଛୁ। ବୁଧବାର ଦିନଟା ଗଲା ପରେ ଗୁରୁବାର ଆମେ ଖୋଜାଖୋଜି କଲା ପରେ ଗୁରୁବାର ସନ୍ଧ୍ୟା ସମୟରେ ତା ଡେଡ଼୍ ବଡ଼ି ଆମେ ପାଇଲୁ ଟ୍ରେନ୍ ଲାଇନ୍ କରରେ, ମାନେ ବିରିଡ଼ିରୁ 2 କିଲୋମିଟର 1.5 କିଲୋମିଟର ଭିତରେ, ସେ ଏରିଆ ଭିତରେ ପାଇଲୁ। ତେଣୁକରି ଆମର ମନର ଉଦ୍ଦେଶ୍ୟ ଏଇଟା ହତ୍ୟା କରାଯାଇଛି, ପ୍ଲାନ୍ କରି ହତ୍ୟା କରାଯାଇଛି। ତେଣୁକରି ଦୋଷୀକି ଦଣ୍ଡ ଦେଲେ ଆମେ ଖୁସି ହେବୁ।
ଆମ ଗାଁରୁ ସେ ପିଲା ଯାଇଥିଲା ବେଙ୍ଗଲୋରରେ ଖଟିବା ପାଇଁ, ତାକୁ ବିରିଡ଼ିରୁ ଡାକିକି ସେ ଭଲ ପାଇଥିବା ଝିଅ ତାକୁ ପ୍ରି ପ୍ଲାନ୍ କରିକି ମର୍ଡ଼ର କରିଛନ୍ତି। ସେ ବାବଦକ ମୁଁ ପଡ଼ୋଶୀ ହିସାବରେ ଗାଁରୁ କହୁଛି ଯେ ସେ ପିଲାକୁ ଯେତେବେଳେ ତା ବାପର ମାଆର କୂଳ ବୁଡ଼ିଗଲା କି ଭାସିଗଲା, ସେ ଜଣେ ପୋଷିଲା ଖାଉନ୍ଦ ମୂଳଦୁଆ ଥିଲା, 30,000 ଦରମା ପାଉଥିଲା, ତାକୁ ଡକେଇକି ପ୍ରି ପ୍ଲାନ୍ କରି ମର୍ଡ଼ର କରିଦେଲେ। ସେଥିପାଇଁ ସେ ଯିଏ ମାରିଛନ୍ତି ସେମାନଙ୍କୁ ଦଣ୍ଡ ବିଧାନ କରାଯାଉ, ଯାହାକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ସେ ଝିଅକୁ ମଧ୍ୟ ଫାଶୀ ଦିଆଯାଉ, ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି।
ଅପରାଧୀ ଯେତେ ଚାଲାକ ହେଉନା କାହିଁକି, ପୋଲିସ ଆଗରେ ସବୁ ତୁଚ୍ଛ। ମାଟି ତଳୁ ବି ବାହାର କରିପାରେ ପ୍ରମାଣ। ଭଣ୍ଡାରିପୋଖରୀ ପୋଲିସର ତଦନ୍ତ ଆଗରେ ହାର ମାନିଥିଲା ଅଭିଯୁକ୍ତ ଭିଣୋଇ, ଆଉ ଶେଷରେ ସବୁ ମାନିଥିଲା ସତ। ପରେ ପୋଲିସ ଅଭିଯୁକ୍ତ ଭିଣୋଇ, ନାବାଳିକା ପ୍ରେମିକା ଓ ସାଙ୍ଗକୁ ଗିରଫ କରିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏମାନଙ୍କୁ ଗିରଫ କଲେ କ'ଣ ସେ ମାର କୋଳ ପୂରିବ ନା ପରିବାରକୁ ଆଉ ସେ ଭେଣ୍ଡିଆ ପୁଅ ଫେରିବ? ତେଣୁ ପରିବାରର ଦାବି, ଏ ନରରାକ୍ଷସମାନଙ୍କୁ ଦିଆଯାଉ ଫାଶୀ।
ମୋ ନାତି ବେଙ୍ଗଲୋରର ଥିଲା, ସେ ଝିଅ ଜୋର ଜବର କରିକି ଡକେଇଲା, କହିଲା 2 ଦିନ ପାଇଁ ଆଇ। ତାକୁ ଜୋର ଜବର କରିକି ଡକେଇ ମୋ ନାତିକି ତାକୁ ମରଡ଼ କଲା। ସେ ଝିଅ ଘର ବିରିଡ଼ି, ତାକୁ ସେ ଡକେଇକି ସେ ବିରିଡ଼ିର ମାରି ଟ୍ରେନ୍ ଲାଇନ୍ ତଳର ତାକୁ ଫିଙ୍ଗା ହେଲା। ଆମେ ଯେତେବେଳେ ଖବର ପାଇଲୁ ବେଙ୍ଗଲୋରରୁ ମୋ ନାତି ଆସିଛି, ସେଠୁ ତାର ସୁଇଚ୍ ଅଫ୍ ଥିଲା। ଆମେ ଆଉ ସନ୍ଧାନ ରିପୋର୍ଟ ଖୋଜାଖୋଜି କଲୁ, ଯାଇକି ପହଞ୍ଚିଲା ବେଳକୁ ଆମେ ଖୋଜାଖୋଜି କରିକି ରିପୋର୍ଟ ଦେଇକି ଆସିଲୁ, ଚିହ୍ନ ବର୍ଣ୍ଣ ଦେଇକି ଆସିଲୁ, ଛୁଆର ଦେଖେଇକି ଆସିଲୁ।
ତାଙ୍କରି ଗାଁ ଲୋକ ଜଣେ ଭିଡ଼ିଓ କଲ୍ କରିକି ଆମକୁ ପିଲା ଦେଖେଇଲା ମରଡ଼ ହେଇକି ପଡ଼ିଥିଲା ବୋଲିକି ସେଇଠି ବନ୍ଧ ତଳରେ। କିନ୍ତୁ ଝିଅର ରେକର୍ଡ଼ିଂ ଅଛି, ଝିଅ ମାରିଛି ଡାକିକି ଜୋର ଜବର କରିକି, ତାକୁ ଦିଆହେଇଛି ପୁଲିସ ପାଖର। ତା ଚିହ୍ନ ଭିନ୍ନ ବେକର ଚିହ୍ନ ଅଛି, ତା ମୁଣ୍ଡ ଛେଚିକି ମରା ହେଇଛି, ସେ ଚିହ୍ନ ଦିଆହେଇଛି। ଯେଉଁମାନେ ମୋ ନାତିକି ମାରିଛନ୍ତି ତାଙ୍କୁ କଠୋରର କଠୋର ଦଣ୍ଡ ଦେଇକି ତାକୁ ଫାଶୀ ଦିଆଯିବ। ମୋ ନାତିକି ଡାକି ହାକିକି ସେ ମାରି ଦେଇକି ଆଜି ଆମକୁ ମୋ ବଂଶରେ ସେ ନିପାତ କରିଦେଲା। ତା ବଂଶ ଯେମିତି ନିପାତ ହେବ, ସେ ଯେମିତି ମରିବ, ତାକୁ ଯେମିତି ଫାଶୀ ଦିଆଯିବ, ତାକୁ ଯେତେ ଜଣ ମିଶିକି ମାରିଛନ୍ତି ତାକୁ ସେତେ ଜଣକୁ ଯେମିତି ଫାଶୀ ଦିଆଯିବ, ସେଇ ନ୍ୟାୟଟା ମୁଁ ଚାହୁଁଛି।
ହଁ ଦର୍ଶକ ବନ୍ଧୁ, ପ୍ରେମ ନାଁରେ ଏମିତି ଷଡ଼ଯନ୍ତ୍ର ମଣିଷ ପଣିଆ ଉପରୁ ବିଶ୍ୱାସ ଉଠାଇ ଦେଉଛି। ଆଇନ ତ ତା ବାଟରେ ଯିବ, ଦୋଷୀକୁ ବି ଦଣ୍ଡ ମିଳିବ, ହେଲେ ସେ ଅଭାଗିନୀ ମାର ଲୁହ ପୋଛିବ କିଏ? ହୁଏତ ପ୍ରେମିକ ଏଭଳି ନର ରାକ୍ଷସୁଣୀ ପ୍ରେମିକାକୁ ପ୍ରେମ କରି ଭୁଲ କରିଥିଲା, ଆଉ ଯେଉଁଥିପାଇଁ ଅକାଳରେ ହରାଇଥିଲା ଜୀବନ। ତେବେ ଦର୍ଶକ ବନ୍ଧୁ, ଯଦି ଭଲ ପାଉଛନ୍ତି ତେବେ ପ୍ରଥମେ ମଣିଷ ଚିହ୍ନିବା ଶିଖନ୍ତୁ, ନଚେତ୍ ଆପଣ ବି ହୋଇପାରନ୍ତି ଏଭଳି କୁଚକ୍ରୀ ନାରୀଙ୍କ କବଳରେ। ସତର୍କ ରୁହନ୍ତୁ ଆଉ ସାବଧାନ ରୁହନ୍ତୁ। ରହୁଛୁ, ନମସ୍କାର।